ଶ୍ରୀମନ୍ଦିରରେ ଦୁଇ ସେବାୟତ ହାତାହାତି ହୋଇଛନ୍ତି। ଥାଳିରେ ଭକ୍ତଙ୍କ ଠାରୁ ଟଙ୍କା ଆଦାୟକୁ କେନ୍ଦ୍ର କରି ଦୁଇ ସେବାୟତଙ୍କ ମଧ୍ୟରେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଛି। ଜୟ ବିଜୟ ଦ୍ୱାରଠାରେ ନାରାୟଣ ପଣ୍ଡା ଏବଂ ରାଜା ଖୁଣ୍ଟିଆଙ୍କ ମଧ୍ୟରେ ଇଏ ଗଣ୍ଡଗୋଳ ହୋଇଛି। ଉଭୟ ସେବାୟତଙ୍କୁ ସିଂହଦ୍ୱାର ଥାନାରେ ଅଟକ ରଖାଯାଇଛି। ଶ୍ରୀମନ୍ଦିରରେ ଦୁଇ ସେବାୟତ ହାତାହାତି ହୋଇଥିବା ନେଇ ଯାହା ଖବର ଆସୁଛି, ବର୍ତ୍ତମାନ ଥାଳିରେ ଭକ୍ତଙ୍କ ଠାରୁ ଟଙ୍କା ଆଦାୟକୁ କେନ୍ଦ୍ର କରି ଏହି ଦୁଇ ସେବାୟତଙ୍କ ମଧ୍ୟରେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଛି। ଜୟ ବିଜୟ ଦ୍ୱାରଠାରେ ନାରାୟଣ ପଣ୍ଡା ଏବଂ ରାଜା ଖୁଣ୍ଟିଆଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଛି ଏବଂ ଉଭୟ ସେବାୟତଙ୍କୁ ସିଂହଦ୍ୱାର ଥାନାରେ ଅଟକ ରଖାଯାଇଛି। ଅଧିକ ଆଲୋଚନା କରିବା ଏ ଘଟଣାକୁ ନେଇ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପୁରୀ ରିପୋର୍ଟର ଶିବପ୍ରସାଦ ଦାସ। ଶିବପ୍ରସାଦ, କ'ଣ ରହୁଛି ସମ୍ପୂର୍ଣ୍ଣ ସୂଚନା, ଗଣ୍ଡଗୋଳର କାରଣ କ'ଣ?
ଦେଖନ୍ତୁ ଅଲୌକିକ, ବିଭିନ୍ନ ସମୟରେ ଆପଣ ଜାଣିଥିବେ, କାରଣ ଯାତ୍ରୀଙ୍କ ଠାରୁ ଟଙ୍କା ଆଦାୟ ନେଇ ବିଭିନ୍ନ ସମୟରେ ସେବାୟତ ସେବାୟତ ମଧ୍ୟରେ ଗଣ୍ଡଗୋଳ ହୋଇଥାଏ ଏବଂ ଆଜି ମଧ୍ୟ ସେଇ ତାର ପୁନରାବୃତ୍ତି ମଧ୍ୟ ପୁଣି ଥରେ ଦେଖାଦେଇଛି। କାରଣ ଦୁଇ ସେବାୟତ ମଧ୍ୟରେ ହାତାହାତି ହୋଇଛି ଏବଂ ଥାଳିରେ ଯାତ୍ରୀଙ୍କ ଠାରୁ ଟଙ୍କା ଆଦାୟକୁ କେନ୍ଦ୍ର କରି ଦୁଇ ଜଣ ସେବକ ମଧ୍ୟରେ ବର୍ତ୍ତମାନ ମଧ୍ୟ ଏକ ପ୍ରକାର ଗଣ୍ଡଗୋଳ ସୃଷ୍ଟି ହୋଇଛି। ଏଇ ଘଟଣା ଜୟବିଜୟ ଦ୍ୱାରଠାରେ ମଧ୍ୟ ଗଣ୍ଡଗୋଳ ସୃଷ୍ଟି ହୋଇଛି। ନାରାୟଣ ପଣ୍ଡା ଏବଂ ରାଜା ଖୁଣ୍ଟିଆ ମଧ୍ୟରେ ଉଭୟ ମଧ୍ୟରେ ମଧ୍ୟ ହାତାହାତି ମଧ୍ୟ ଦେଖାଦେଇଛି ଏବଂ ଉଭୟ ସିଂହଦ୍ୱାର ଥାନାରେ ମଧ୍ୟ ଅଟକ ରଖାଯାଇଛି ଏବଂ ତାକୁ ମଧ୍ୟ ପଚରାଉଚରା କରାଯାଇଛି। ଏବଂ ଉଭୟ ଯାହା ସୂଚନା ମିଳୁଛି, ଯୋଉ ଦୁଇ ଜଣ ସେବାୟତ ଏବଂ ଯୋଉ ରହିଛି, ଯୋଉ ଟଙ୍କା ରହିଛି ଏବଂ ଟଙ୍କା ମୋର କହିକି ଏବଂ ସେ ରାଜା ନାରାୟଣ ପଣ୍ଡା କହିବା ଅନୁଯାୟୀ ସେ ଟଙ୍କା ମୋର ଏବଂ ସେପଟେ ମଧ୍ୟ ରାଜା କହିବା ଅନୁଯାୟୀ ସେ ଟଙ୍କା ମୋର ବୋଲି କହିବେ, ଉଭୟ ମଧ୍ୟରେ ହାତାହାତି ପରିସ୍ଥିତି ହୋଇଛି। କାରଣ ଇଏ ଘଟଣା ନୂଆ ନୁହେଁ, କାରଣ ପୂର୍ବରୁ ମଧ୍ୟ ଅନେକ ସମୟରେ ଏଇ ଘଟଣା ଦେଖିବାକୁ ମିଳିଛି। କାରଣ ଟଙ୍କାକୁ ନେଇକି ମଧ୍ୟ ବିଭିନ୍ନ ସମୟରେ ଯୋଉମାନେ ଦିଅନ୍ତି, ଭକ୍ତ ଶ୍ରଦ୍ଧାଳୁମାନେ ଯୋଉମାନେ ଦିଅନ୍ତି, ତାଙ୍କ ଆଗରେ ମଧ୍ୟ ଏଭଳି ଘଟଣା ମଧ୍ୟ ସାମ୍ନାକୁ ଆସିଛି ବିଗତ ଦିନ ମାନଙ୍କରେ। କିନ୍ତୁ ନିହାତି ଭାବେ କହିବା ଏକ ପ୍ରକାର ଯେହେତୁ ଶୃଙ୍ଖଳିତ ମଧ୍ୟ ଶ୍ରୀମନ୍ଦିର ସେବାୟତ ମାନଙ୍କ ମଧ୍ୟରେ ଶୃଙ୍ଖଳିତ ଆଣିବା ନିହାତି ଆବଶ୍ୟକତା ରହୁଛି। କାରଣ ବାରମ୍ବାର ମଧ୍ୟ ବୈଠକରେ ଆଲୋଚନା କରାଯାଉଛି, କାରଣ ଯେତେବେଳେ ବାହାରୁ ଜଣେ ଭକ୍ତ ଶ୍ରଦ୍ଧାଳୁ ଆସିଥାନ୍ତି, ସେମାନେ ମଧ୍ୟ ଏକ ଭିନ୍ନ ଅନୁଭୂତି ନେଇ ଫେରିବେ ଏବଂ ସେଇ ପରିସ୍ଥିତିରେ ମଧ୍ୟ ସମସ୍ତ ସେବାୟତଙ୍କ ସହିତ ବିଶେଷ ଭାବେ ଆଲୋଚନା କରାଯାଇଥାଏ। କାରଣ ଯେତେବେଳେ ଯୋଉ ଭକ୍ତ ଶ୍ରଦ୍ଧାଳୁ ଆସିଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବେ, ସେଇ ସମୟରେ ତାଙ୍କୁ କିପରି ସିଏ ଦକ୍ଷିଣା ଦାନ ଦକ୍ଷିଣା ତାଙ୍କର ଇଚ୍ଛାରେ ହିଁ ଦାନ ଦକ୍ଷିଣା ଦେଇଥାନ୍ତି ଏବଂ କିପରି ଉତ୍ତମ
ନିଶ୍ଚିତ ଭାବେ ସେବାୟତ ମାନଙ୍କର ଇଏ ବିଶୃଙ୍ଖଳା ଆଚରଣ ପାଇଁ ଅନେକ ସମୟରେ ବାହାର ଯାତ୍ରୀଙ୍କ ସାମ୍ନାରେ ଶ୍ରୀମନ୍ଦିରର ଚିତ୍ର ଖରାପ ହେଉଛି ଏବଂ ମଳିନ ହେଉଛି, ଯାହାକୁ ନେଇ ଏଠି କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଶିବପ୍ରସାଦ ଅଧିକ ଆଲୋଚନା ପାଇଁ।